ଆଜି ଆମେ ସଜନା ବଡ଼ି ସୋରିଷ ବାଟଣ ତରକାରୀ କରିବା। ଆମେ ତରକାରୀ କରିବା ପୂର୍ବ ଗୋଟିଏ ଘଣ୍ଟା ପୂର୍ବରୁ 2 ଚାମଚ ସୋରିଷ, ଅଧ ଚାମଚ ଜିରା ପାଣିରେ ବତୁରେଇ ଦେବା, ସେ ଭଲ ବାଟି ହେଇଯିବ। ପିଆଜ, ରସୁଣ 6 ପାଖୁଡ଼ା ଆମର ଦରକାର। ରସୁଣ ଉଷୁମ ପାଣିରେ 15 ମିନିଟ୍ ପକାଇଦେଲେ ଆମର ସେ ଭଲ ଭାବେ ଛାଡ଼ିଯିବ। ତେଣୁ ଆମେ ପ୍ରସ୍ତୁତ କରିଛି ସଜନା ଛୁଇଁ 200 ଗ୍ରାମ, ଆଳୁ 200 ଗ୍ରାମ, ଟମାଟୋ 50 ଗ୍ରାମ, ବାଇଗଣ 200 ଗ୍ରାମ, ବଡ଼ି 50 ଗ୍ରାମ, ରସୁଣ 6 ପାଖୁଡ଼ା, ପିଆଜ 100 ଗ୍ରାମ। ପିଆଜଟାକୁ କାଟିଦେବା, ରସୁଣଟାକୁ ଛେଚିଦେବା। ତାପରେ ଆମେ ମସଲାଟାକୁ ବାଟି ରଖିଦେବା। ସୋରିଷ ବାଟଣ ବାଟିକିରି ସାଙ୍ଗେ ସାଙ୍ଗେ ଦେଲେ ପିତା ହେଇଯିବ, ତେଣୁ ଆମେ ଆଗରୁ ତାକୁ ବାଟି ରଖିଦେବା। ତାପରେ ଆମେ ଗ୍ୟାସ୍ ଲଗେଇବା। ପ୍ୟାନ୍ ବସେଇଲେ, ପ୍ୟାନ୍ ତାତିଗଲେ ଆମେ ସୋରିଷ ତେଲ ପ୍ୟାନ୍ ତାତିଗଲା, ଆମେ ବଡ଼ିଟାକୁ ଟିକେ ଭାଜିଦେବା। ଗ୍ୟାସଟାକୁ କମେଇ ଭାଜିବା, କାରଣ ବଡ଼ି ତାତିଯିବ। ତାକୁ ଭାଜିଦେବା ଧୀରେ ଧୀରେ। ବଡ଼ି ବ୍ରାଉନ୍ କଲର୍ ହେଇଗଲେ ବଡ଼ି ବ୍ରାଉନ୍ କଲର୍ ହେଇଗଲେ ଆମେ ସୋରିଷ ତେଲ ଟିକେ ପକାଇଦେବା। ଚଞ୍ଚଳ ଭାଜି ହେଇଯିବ, କଲର୍ ହେଇଯିବ। ଟିକେ ସୋରିଷ ତେଲ ଗୋଟେ ଚାମଚ ପକାଇଦେବା, ଭଲ କରି ଭାଜି ହେଇଯିବ, କଲର୍ ହେଇଯିବ ବଡ଼ି। ଭଜା ହେଇଗଲା, ବଡ଼ିଟାକୁ ଆମେ ଅଜାଡ଼ି ଦେବା। ଅଜାଡ଼ିକିରି ଅଲଗା ରଖିଦେବା। ବଡ଼ିଟା ପଛରେ ପଡ଼ିବ, ତେଣୁ ଆମେ ଅଲଗା ରଖିଦେବା। ଆମେ ସୋରିଷ ତେଲ ପକାଇବା, 2 ଚାମଚ ସୋରିଷ ତେଲ ପକାଇଦେବା। 2ଟା ଲଙ୍କା ପକାଇଦେବା, ଏ ବାସ୍ନା ହେବ ଲଙ୍କା ପକାଇଲେ। ଅଧ ଚାମଚ ଫୁଟଣ, ଅଧ ଚାମଚ ଜିରା ପକାଇଦେବା। ତାକୁ ଟିକେ ଖେଳେଇ ଦେବା, ସେ ଫୁଟିଗଲେ ଆମେ ପିଆଜ ପକାଇଦେବା। ପିଆଜଟା ବ୍ରାଉନ୍ କଲର୍ ହେଇଗଲେ, କଲର୍ ଆସିଯିବ, ଆମେ ଗ୍ୟାସ୍ କମେଇକିରି ଭାଜିବା, କାରଣ ପୋଡ଼ିଯିବ।
ଭଜା ହେଇଯିବ, ଏଥର ବ୍ରାଉନ୍ କଲର୍ ଆସିଯିବ। ଆମେ ଏଥର କାଟି ରଖିଥିବା ସଜନା ଛୁଇଁକୁ ପକାଇଦେବା। ଘାଣ୍ଟି ଦେବା। ତେଲରେ ସଜନା ଛୁଇଁଟା ଟିକେ ଭାଜି ହେଇଗଲେ ଖୋଲିବନି, ତରକାରୀରେ ଫିଟିବନି। ତେଣୁ ଆମେ ତାକୁ ଟିକେ ଭଲ କରି ଭାଜିଦେବା। 2 ମିନିଟ୍ ଭାଜିଦେଲେ ସେ ଭଜା ହେଇଯିବ। ତାପରେ ଆମେ ଟମାଟୋ କାଟି ରଖିଥିବା ଟମାଟୋ ପକାଇଦେବା। ଆଳୁ କାଟି ରଖିଥିବା ଆଳୁ, ପାଣିରେ ପଡ଼ିଥିବା ଆଳୁ ପଦାରେ ରହିଲେ କଳା ପଡ଼ିଯିବ, ପାଣିରୁ ଛାଣି ଆମେ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା, ଭଲକରି ଭାଜି ହେଇଯିବ ସବୁ ପରିବାଟା, କଞ୍ଚା ବାସ୍ନା ପଳେଇଯିବ। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ। ରସୁଣ ଯେଉଁ 6 ପାଖୁଡ଼ା ଛେଚି ରଖିଥିଲେ ସେଇ ରସୁଣ ଛେଚା ପକାଇଦେବା। ଆମେ ତାକୁ ଭଲକରି ଘାଣ୍ଟି ଦେବା। ଗ୍ୟାସ୍ କମେଇଥିବା, ଗ୍ୟାସ୍ ତେଜିଲେ ପୋଡ଼ିଯିବ, ତେଣୁ ଗ୍ୟାସ୍ କମ୍ ଗ୍ୟାସ୍ରେ ହେବ। ଲଙ୍କା ଗୁଣ୍ଡ ଅଧ ଚାମଚ, ଯଦି ଆପଣ ଅଧିକା ଲଙ୍କା ଖାଇବେ ତାହେଲେ ଆଉ ଟିକେ ପକାଇବେ, କମ୍ ଲଙ୍କା ପକାଇଲେ ଯିଏ ଖାଇବେ, ଲଙ୍କା ବି ପଡ଼ିଛି, ତାକୁ ତରକାରୀରେ ମଳି ଖାଇପାରିବେ। ଭଲକରି ଭାଜିଦେବା ପରିବାଟାକୁ। ଆମେ ପ୍ରେସରରେ କଲେ ଚଞ୍ଚଳ ହେବ ଆଉ ଖୁବ୍ କମ୍ ସମୟରେ ସ୍ୱାଦ ବି ହେବ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ସବୁ ଜିନିଷ ରେଡ଼ି କରିବା, ତାପରେ ଆମେ ରୋଷେଇ ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ। ଭଲ କରି ଭଜା ହେଇଗଲେ ଆମେ ଯେଉଁ ଜିରା ସୋରିଷ ବାଟି ରଖିଥିବା ତାକୁ ଦେଇଦେବା। ସୋରିଷ ମସଲା ବେଶୀ ସମୟ କଷା ହୁଏନି, 1 ମିନିଟ୍ ତାକୁ କଷିବାକୁ ପଡ଼ିବ ଲେଉଟେଇ। ବେଶୀ ସମୟ କଷିଲେ ସେ ପିତା ହେଇଯିବ। ସୋରିଷ ମସଲା ବାଟିକିରି ଅଳ୍ପ ଟିକେ ଲୁଣ ତା ଦେହରେ ପକାଇ ଦେଇଥିବେ। ଯଦି ସାଙ୍ଗେ ସାଙ୍ଗେ କରିବାର ଅଛି ଲୁଣ ଟିକେ ପକାଇଦେଲେ ପିତା ହେବନି। ସୋରିଷ ମସଲା ମନେ ରଖନ୍ତୁ ତ ବେଶୀ ସମୟ ଘାଣ୍ଟିବେନି, ଥରେ ଦୁଇଥର ଘାଣ୍ଟି ଦେଇକିରି ତାପରେ ପାଣି ଦେଇଦେବେ। କାରଣ ପରିବାଟା ଆଗରୁ ଭଲକରି ଭଜା ହେଇଛି, ଆଉ ମସଲାଟା ବେଶୀ କଷିବା ଆବଶ୍ୟକ ନାହିଁ। ଆମେ ସେ ମସଲା ଧୋଇ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ଝୋଳ ହେବ, ବଡ଼ି ପଡ଼ିବ, ବଡ଼ିଟା ପାଣି ଖାଇଯିବ। ଆମେ ପ୍ରେସରଟା ଘୋଡ଼େଇ ଦେଲେ ପାଣିଟା ଫୁଟିଲେ ବାଇଗଣ ପଡ଼ିବ। ବାଇଗଣଟା ଆଗରୁ ପକାଇଦେଲେ ସେଟା କଇଁଥା ହେଇଯିବ, ସିଝିବନି। ହୁଇସିଲ୍ ହେଇଗଲା। ହୁଇସିଲ୍ ହେବାର ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ କାଢ଼ି ଦେଇ ଖୋଲିଦେବା। ଗ୍ୟାସ୍ ଖୋଲିବା ପାଇଁ ଟ୍ୟାପ୍ ପାଣି ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଖୋଲି ହେଇଯିବ, କାରଣ ରହିଲେ ଗ୍ୟାସ୍ ବେଶୀ ସଜନା ଛୁଇଁ ସିଝିଯିବ। ପରିବା ଭାଜିଲା ବେଳେ ଅଧା ସିଝିଛି, ଆଉ ପ୍ରେସର ଦେବା ପରେ ଗୋଟେ ମିନିଟ୍ରେ ସେ ସିଝିଯିବ। ହେଇଗଲା ଆମର ପ୍ରସ୍ତୁତ ତରକାରୀ। ତା ଦେହରେ ବଡ଼ି ପକାଇଦେବା, ଭାଜି ରଖିଥିବା ବଡ଼ି ଆମେ ପକାଇଦେବା, ଟିକେ ଗୋଳେଇ ଦେବା। ଆମେ ଦେଖିଦେବା ଆଳୁ ସିଝିଛି କି ନାହିଁ। ଆଳୁ ଭଲ ଭାବେ ସିଝିଛି, ସଜନା ସବୁ ସିଝିଛି, ଗୋଟା ଗୋଟା ରହିଛି। ହେଇଗଲା ଆମର ପ୍ରସ୍ତୁତ ତରକାରୀ। ଆମେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଭିତରେ ବଡ଼ିଟା ପଡ଼ିଛି ତ ଟିକେ ଫୁଲିଯିବ, ସେ ଗରମରେ ଫୁଲିଯିବ, ଆଉ ଗ୍ୟାସ୍ ଦେବାକୁ ପଡ଼ିବନି। ହେଇଗଲା, ଖୋଲିଦେବା। ଆମେ ଏଥର ତରକାରୀ ଟିକେ ଗୋଳେଇ ଦେବା। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଏଥର ବାଢ଼ିବା। ସବୁ ସଜନା ଛୁଇଁ ଗୋଟା ଗୋଟା ଅଛି, ପରିବା ସିଝି ଯାଇଛି, ଝୋଳ ବି ଅଛି। ଆପଣ ଗରମ ଭାତରେ ରୁଟି ସାଙ୍ଗରେ ଖାଇପାରିବେ। ତରକାରୀ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।